ଜଗନ୍ନାଥପୁରଠାରେ ବିଜୁ କର୍ମୀ ସମ୍ମିଳନୀରେ ଲୋକାରଣ୍ୟ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନୁଗୁଳ ବ୍ଲକର 9 ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳ ଜଗନ୍ନାଥପୁର ପଞ୍ଚାୟତଠାରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଆଠମଲ୍ଲିକ ଅଞ୍ଚଳ ବିକାଶର ସୂତ୍ରଧର ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରକାରର ବିକାଶ ଦିଗରେ ଆଲୋକପାତ କରିଥିଲେ। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳକୁ ମଜବୁତ କରିବାକୁ କର୍ମୀ ଓ ଉପସ୍ଥିତ ଥିବା ଭୋଟରମାନଙ୍କୁ ଆହ୍ୱାନ ଦେଇଥିଲେ। ଆଠମଲ୍ଲିକ ବ୍ଲକ ବିଜୁ ଜନତା ଦଳ ସଭାପତି ବୃନ୍ଦାବନ ସାହୁ, ଯୁବ ସଭାପତି ସୁଶାନ୍ତ କୁମାର ସାହୁ, ଏନ୍ଏସି ପ୍ରତିନିଧି ନିରଞ୍ଜନ ରଣା, ବରିଷ୍ଠ କର୍ମୀ ସଚିଦାନନ୍ଦ ମହାନ୍ତି, ଦେବେନ୍ଦ୍ର ପ୍ରଧାନ, ଅନୁଗୁଳ ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଅନୁଗୁଳ ବ୍ଲକ ବିଧାୟକ ପ୍ରତିନିଧି ବାବୁ ପଟ୍ଟନାୟକ, ଜଗନ୍ନାଥପୁର ପଞ୍ଚାୟତ ବିଜେଡି ସଭାପତି ବିନୋଦ ସାହୁ, ବରିଷ୍ଠ କର୍ମୀ ଲୋଚନ ପ୍ରଧାନ, କିଶୋରନଗର ବ୍ଲକ ବିଜେଡି ସଭାପତି ତାପସ କୁମାର ସାହୁ, ସମ୍ପାଦକ ସୁଶାନ୍ତ ସାହୁ, ଡିଜିଟାଲ ସେକ୍ରେଟାରୀ ଆଲୋକ କୁମାର ଦେଉରୀ, ବିଧାୟକ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନ, ମହିଳା ସଭାପତି ଅନିତା ଦାସ, କଦଳୀମୁଣ୍ଡା ସରପଞ୍ଚ ପ୍ରଶାନ୍ତ ସେଠୀ, ସମିତି ସଭ୍ୟ ଅନିତା ସାହୁ, ଉରୁକୁଳା ସମିତି ସଭ୍ୟ ଧନେଶ୍ୱର ସାହୁ, ହଣ୍ଡପା ସଭ୍ୟ ଆନୁକୂଲ୍ୟ ବେହେରା, ନାକଚି ସଭ୍ୟ ଦ୍ରୌପଦୀ ନାୟକ, କୋଟୁମି ପଞ୍ଚାୟତ ସରପଞ୍ଚ ଜୟନ୍ତୀ ବେହେରା, ଟାଇଁସି ପଞ୍ଚାୟତ ସରପଞ୍ଚ ସୌଦାମିନୀ ପ୍ରଧାନ, ଅନୁଗୁଳ ବ୍ଲକ ପୂର୍ବତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସାହୁ, ଅନ୍ତୁଳିଆ ପଞ୍ଚାୟତ ଗଣେଶ୍ୱର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ 5000ରୁ ଉର୍ଦ୍ଧ୍ୱ ବିଜୁପ୍ରେମୀ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।